ମଝିରେ ମଝିରେ ଅଷାଢ଼ ଦୁଇ ଅଷାଢ଼ରେ ବର୍ଷା ହେଇଯାଉଛି ବୋଲି ସରକାର ନାହିରେ ତେଲ ପକେଇ ଶୋଇଯାଉଛନ୍ତି। କୃଷି ବିଭାଗ ଭାବୁଛନ୍ତି ହଁ ଫସଲ ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଚାଷୀ ଭାଇମାନେ ଯାହା କହିବା କଥା ବି ଯାହା ଆକଳନ ଅନୁମାନ କରିବା କଥା, ଏଥରକର ଫସଲ ବହୁତ ଖରାପ ହେବ, ଫସଲ ହେବ ନାହିଁ। 20% ହେବ ନ ହେବ, ଅମଳ ହେବ ନ ହେବ, ଏକଥା ଠିକ୍ ନାହିଁ। ଖାଲି ବାଙ୍କିରେ କ'ଣ, ଓଡ଼ିଶାର ବିଭିନ୍ନ ଜାଗାରେ କେବଳ କେଉଁଠି ନାଳି ଅଞ୍ଚଳ ଟିକେ ଅଛି, ତାକୁ ଶାଗୁଆ ଦେଖିକି ସରକାର କିଛି ଖୁସି ହେବାର ନାହିଁ। ସରକାରଙ୍କ ପ୍ରସ୍ତୁତି ବହୁତ କିଛି କଥା ନାହିଁ। ଆମେ ଭାରତୀୟ ଜନତା ପାର୍ଟିର କିଷାନ ମୋର୍ଚ୍ଚାର ପ୍ରତିନିଧି ଦଳ ତରଫରୁ, ବାଙ୍କିବାସୀ ତରଫରୁ ମୁଁ ଦାବି କରୁଛି ଯେ ଆସନ୍ତା ଯେଉଁ ରବି ଫସଲ ପାଇଁ ସୂର୍ଯ୍ୟମୁଖୀ, ବିରି, ମୁଗ ଏଇ ଯେଉଁ ଜାତୀୟ ଯେଉଁ ସବୁ ମଞ୍ଜି ପ୍ୟାକେଟ୍, କିଟ୍ ପ୍ୟାକେଟ୍ ଆଣିକି ତୁରନ୍ତ ଯୋଗାଡ଼ରେ ରୁହନ୍ତୁ। ଆଉ କ'ଣ ହୁଏ, ସବୁ ବର୍ଷ ଯେମିତି ଦଲାଲମାନେ ସରକାର ଦେଖାଉଛନ୍ତି ଆମର ଏତିକି କୁଇଣ୍ଟାଲ ଆସିଗଲା ବିହନ ମଞ୍ଜି, ସେ କିଟ୍କୁ ଆକ୍ଚୁଆଲି କେତେ ବିକ୍ରି ହୁଏ ଏବଂ ମଝିରେ ଥିବା ଯିଏ ଦଲାଲ ସିଏ ତାକୁ ହରଲୁଟ୍ କରନ୍ତି। ପ୍ରକୃତ ଚାଷୀ ଯିଏ ଚାଷଟା କରିବା ପାଇଁ ଚାହୁଁଛି ତା କଥା ପାଇଁ କିଛି ବ୍ୟବସ୍ଥା ନାହିଁ, ସେମାନେ ପାଆନ୍ତିନି। ତେଣୁ ଆମେ ଦାବି କରୁଛୁ ଏବଂ ସତର୍କ ମଧ୍ୟ କରୁଛୁ, ସରକାର ଯେଉଁଭଳି ଭାବରେ ତାଙ୍କର ପ୍ରସ୍ତୁତି ରଖିବା କଥା ଏସବୁ କଥା ପ୍ରସ୍ତୁତି ରହିକରି ଆଉ ବାଙ୍କିର ଚାଷୀମାନଙ୍କ ଯେଉଁ ଦୁଃଖ ସମୟରେ ତାଙ୍କର କେମିତି ସେମାନେ ଚଳିବେ, ପରିବାର କେମିତି ରହିବ, ସେ ବ୍ୟବସ୍ଥା କରନ୍ତୁ।
Please subscribe Awaaz Media on YouTube.